ଜୟ ଶ୍ରୀକୃଷ୍ଣ। ଶ୍ରୀକ୍ରୀଷ୍ଣା ଜନ୍ମାଷ୍ଟମୀର ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଆଉ ନନ୍ଦଲାଲାଙ୍କର କେନ୍ତା ସଜବାଜ ତାଙ୍କର ସବୁ ଜିନିଷ ଦେଖାଉଛେ ମୁଇଁ ଆପଣମାନଙ୍କୁ, ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲୁନ୍। ସବୁ ଗଙ୍ଗାଜଲ, ସବୁ ପଞ୍ଚାମୃତରେ ହେଟା ସ୍ନାନ କରାମା। ଘିଅ, ମହୁ, ତାପରେ ଗଙ୍ଗାଜଲ, ଗୁରସ୍, ଆଉ ଗୋଟେ କାଣା ଦେଇଥିଲା, ଦହି। ଦହି ଦେଇକରି ଗୁଧେଇ ଦେମା ଭଲସେ। ହଳଦୀ ବି ଲଗେଇଥିଲା। ଆଉ ଏଇ ବାଲଗୋପାଲ ଦୁଇଟା ଅଛନ୍, ମୋରଟା ଛୋଟଟା, ନନ୍ଦଲାଲା କେତେ ସୁନ୍ଦର ଦିଶୁଛନ୍। ଅଛନ୍। ତମ୍ବାଳ ଫୁଲ ଦେଖୁନ୍, କେତେ ସୁନ୍ଦର ଦିଶୁଛି। ଗୁଟେ ଥିଲା, ନାଇଁ ଫୁଟବାର ଇଟା କେନ୍ତା ଯେ, ନହେଲେ ବହୁତ ସୁନ୍ଦର ଦିଶୁଥିସନ୍ ହେଟା ଲଗେଇଦେଲେ। ଆଉ ଫୁଲ୍ ହିଁ ନାଇଁ ଲାଗେ, ବଡ଼ ଫୁଲଟିଏ କିନି ବେଲେ ଫୁଲ୍ ନାଇଁ ଲାଗେ। ଆଉ ତାଙ୍କର ପୀତବାସ ପିନ୍ଧିକରି କେନ୍ତା ସୁନ୍ଦର ଦିଶୁଛନ୍ ଦୁଇ ନନ୍ଦଲାଲାଙ୍କୁ ଦେଖୁନ୍। ଆଉ ସାନ ଭଗବାନଙ୍କର ମୁକୁଟ ବି ଅଛି, ମୁଇଁ ସୋର୍ ନାଇଁ କଲି, ସାଇଡ଼୍ ଆଡ଼େ ରଖିଦେଇଥିଲି ଆଉ ନାଇଁ ଲଗେଇନ, ଫିର୍ ପଛେ ଲଗାଲି। ଆଉ ଆମର ଛୁଟକୁ ବି ଖାଉଛି ଟିକେ, ତାକୁ ଟିକେ ଟିକେ ସଜଉଛୁ। ଏଇଟା କୃଷ୍ଣ କର୍ମ ବୋଲି ଯେତେ ରକମ କରୁଛନ୍ ଯେ କିଛି ନାଇଁ କରୁନୁ କେଁ ବୋଲି ଭାବୁଛୁଁ। ତାପରେ ଫିର୍ କରସୁଁ, ଛୁଆମାନେ ତ ଏନ୍ତା କରସନ୍। ତାପରେ ଏଇଟା ଚନା ଆଲୁ ମାଖନ୍ ତରକାରୀ କରିଥିଲି, ପୁରୀ କରାହେଇଥିଲା, ଦାଏଲ୍ କରାହେଇଥିଲା, ମା ଲାଗି କାଣା ଗୋଟେ ଭଜା କି ଖଟା କରାହେଇଥିଲା ବାବୁ ଖାଇବା ବୋଲି। ତ ବାବୁ ନାଇଁ ଖାଇଲା, ଆଉ ପୁରୀ ତରକାରୀ ଖାଇମି କହିଲା, ପୁରୀ ତରକାରୀ କ୍ଷୀରି ଖାଇଲା। ଏଇଟା ଭୋଗ ଲଗେଇଥିଲୁ, କ୍ଷୀରି, ପୁରୀ ଆଉ ତରକାରୀ। ଆଉ କ୍ଷୀରି ବହୁତ ଟେଷ୍ଟି ଲାଗୁଥିଲା। ଭଗବାନଙ୍କର ପ୍ରସାଦ ସତେ ବହୁତ ଭଲ ଲାଗ୍ସି। ଆଉ ଘରେ ଏଇଟା ପୂଜାପୂଜି କରିକରି ଆଉ ଭୋଗ ପାଇଲୁ। ଆଉ ଭଲ୍ ନାଇଁ ଲାଗବାର୍, ଆମେ ଆଗକୁ ମନ୍ଦିର ଯାଉଥିଲୁ, ଆମର୍ ପାଖେ ଜଗନ୍ନାଥ ମନ୍ଦିର ଅଛି, ତ ଆମେ ମନ୍ଦିର ଯାଉଥିଲୁ। ଆଉ ଟିକେ ବି ଭଲ୍ ନାଇଁ ଲାଗବାର୍ ଯିବାର୍ ଲାଗି ବାପାର୍ ଲାଗି। ଆପଣମାନଙ୍କୁ ତ ମୋର୍ ଯେନ୍ମାନେ ମୋର୍ ଭିଡ଼ିଓ ଭଲସେ ଦେଖୁଛନ୍ ଜାନୁଥିବେ, ତ ହେଥିର୍ଲାଗି ଯିବାର୍ କି ଭଲ୍ ନାଇଁ ଲାଗି। ଆଉ ଆମର୍ ନଟଖଟ ଗୋପାଲକେ ଦେଖୁନ୍, କେନ୍ତା ତାର୍ ମା ଯଶୋଦା ସାଙ୍ଗେ ଉତ୍ପାତ ହଉଛି। ଆଉ ଆମର୍ ନନ୍ଦଲାଲାକେ ଦେଖୁନ୍, ଶିବାଂଶକେ। ଦୁଇ ଛୁଆ ସତେ ବହୁତ ସୁନ୍ଦର ଦିଶୁଥିଲେ, ସତେ ସେ କୃଷ୍ଣ ଭଗବାନ ପଲେଇ ଆସିଛନ୍ ବାଗି ଲାଗୁଥିଲା। ଆଉ ଆମର୍ ନଟଖଟ ଗୋପାଲକେ ଦେଖୁନ୍, କେନ୍ତା ସୁନ୍ଦର ଖେଲୁଛେ ଯେ। ପୁରା ରଙ୍ଗି ଜାନଲାନ କିନି ଏଥର ବେଲେ ବେଶୀ ସୁନ୍ଦର ଲାଗୁଛି। ଆଉ ଠିଆ ଠିଆ ହେଇ ବସୁଛି, ଜଲ୍ଦି ଚାଲବାର୍ ଲାଗି। ଆଉ ତାର୍ ସାଙ୍ଗେ ବହୁତ ବଢ଼ିଆ ଲାଗୁଛି ଇହାଦେ ସତେ। ଏ ଟାଇମ୍ଟା ବହୁତ ଭଲ ଲାଗ୍ସି ଛୁଆମାନଙ୍କର ସାଙ୍ଗେ। ତାପରେ ଆମର ବଡ଼ ନଟଖଟ ଗୋପାଲକେ ଦେଖୁନ୍, କେନ୍ତା ସୁନ୍ଦର ନାଚୁଛେ ଯେ ଦୌଡ଼ି ଦୌଡ଼ି। ଆଉ ଆମର ଗୋଲୁକେ ଦେଖୁନ୍, କେନ୍ତା କ୍ୟୁଟ୍ ଦିଶୁଛେ ଯେ, ଲିଟିଲ୍ କ୍ରିଷ୍ଣା। ଆଉ ଦୁଇ ଭାଇ କେନ୍ତା ସୁନ୍ଦର ଦିଶୁଥିଲେ ଯେ ଦେଖୁନ୍। ମଇଳ ଚିଡ଼ିଆ କାହ୍ନାକୁ ଦେଖୁନ୍, ଦୁଇ କାହ୍ନାକେ। ଆଉ ମା ମାନେ ବି ହେଇଥିଲୁ, ଯଶୋଦା ହେଇଥିଲୁ। ତ ଦେଖୁନ୍, ବାବୁର ସାଙ୍ଗେ କିଛି ଫଟୋ ଉଠେଇଛେ ମୁଇଁ। ଖାଲି ନାଇଁ ବୋଲୁଥିସି, ଫଟୋଟେ ଉଠାମା ବୋଇଲେ ନାଇଁ କହୁଥିସି, ବହୁତ ବଦମାସ ହେଇଯାଉଛି ଏଥର। ଆମର୍ ବୋହୁକେ ଦେଖୁନ୍। ଆଉ ଏଇଟା ଆର ଦିନର ଫଟୋ ଏ, ଭଗବାନଙ୍କର ଏଇଟା କେନ୍ତା ଫଟୋ ଉଠେଇଥିଲେ। ଆଉ ଗୋଟେ ଆଉ ଦିନ ବି ଥିଲା କିନି ଜନ୍ମାଷ୍ଟମୀ, ଆମେ 2 ଦିନ ମନେଇଛୁଁ ଯେହେତୁ ବୋଇଲେ ଆଉ ଦିନ ଆର ଦିନ ବି ଭଗବାନଙ୍କୁ ଏଇଟା ଭଲସେ ଟିକେ ସଜବାଜ କରିଦେଇଥିଲି। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛନ୍। ଗୋଲାପ ଫୁଲ, ରଜନୀଗନ୍ଧା ସବୁ ଦିଆହେଇଛି, ତୁଳସୀ ପତର, ତାଙ୍କର ଯେନ୍ଟା ପ୍ରିୟ ଗୋଲାପ ଫୁଲ ସବୁ ଜିନିଷ ଦିଆହେଇଛି ମୋର୍ ନନ୍ଦଲାଲାକେ। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛି? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାଟା ନାଇଁ ଭୁଲବେ। ଆଉ ଦେଖୁନ୍ ଲାଷ୍ଟ ଆମର୍ ନନ୍ଦଲାଲାକେ ଟିକେ କେନ୍ତା ରଙ୍ଗୁଛେ ଯେ ଦେଖୁନ୍। ଆଉ ସତେ ସେ କୃଷ୍ଣ ଭଗବାନ ବାଗି ଦିଶୁଥିଲା ମୋର୍ ସୁନା। ଆମର୍ ଧନକେ କାହାରିକର ନଜର ନାଇଁ ଲାଗୁ। ଆମର୍ ଗୀତ ଟିକେ ଶୁଣୁନ୍ ଆଉ ରଖ୍ବି, ଠିକ୍ ଅଛି।
ମୁରଲି ବାଜିଲା ସଖୀ, ମୁରଲି ବାଜିଲା, ନନ୍ଦର ନନ୍ଦନ କାହ୍ନା ମନ ମୋହିଲା, ନନ୍ଦର ନନ୍ଦନ କାହ୍ନା ମନ ମୋହିଲା, ମୁରଲି ବାଜିଲା ସଖୀ, ମୁରଲି ବାଜିଲା।
ହିଦେ।